ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଛଚିନ୍ଦ୍ରା ରାଇର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 300 ଗ୍ରାମ ଛଚିନ୍ଦ୍ରା ନେଇଛି ଆଉ ଗୋଟେ ଆଳୁ ନେଇଛି। ପ୍ରଥମେ ଛଚିନ୍ଦ୍ରାର ଚୋପାକୁ ଏମିତି ଛଡ଼େଇ ଦେବା, ତାପରେ ତାକୁ ଏମିତି ଟିକ୍ ଟିକ୍ କରି କାଟିଦେବା, ଯାହାଫଳରେ ଆମର ଶୀଘ୍ର ସିଝିଯିବ। ଦେଖନ୍ତୁ, ଏହିପରି ଭାବରେ ଏମିତି କାଟି ନେବେ। ଏଠି ମୁଁ ସବୁ ଛଚିନ୍ଦ୍ରାକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେଉଛି। ଆଳୁକୁ ମଧ୍ୟ ଆମେ ସେହିପରି ଛୋଟ ଛୋଟ କରିକି କାଟି ନେବା। ଏଠି ମୁଁ ସବୁ ଜିନିଷକୁ କାଟି ନେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ଛଚିନ୍ଦ୍ରା ଆଉ ଆଳୁକୁ ମୁଁ ଭଲ ଭାବରେ କାଟି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗୋଟେ ମସଲା ତିଆରି କରିବା। ମସଲା ପାଇଁ ଗୋଟେ ବାଉଲରେ ମୁଁ ପ୍ରଥମେ ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, 7ରୁ 8 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ଅଧିକ ଦରକାର, ଆପଣ ଲଙ୍କା ଅଧିକ ଆଡ଼୍ କରିପାରିବେ। ତାକୁ ଆମେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ ଟିକେ କରିନେଇଛି। ତାପରେ ଏଥିରେ ମୁଁ 2 ଚାମଚ ନଡ଼ିଆ ଆଡ଼୍ କରୁଛି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ ରାଇର। ତାପରେ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏଠି ଗୋଟେ କଡ଼େଇକୁ ମୁଁ ଗରମ କରିନେଇଛି। ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏବେ ଯେଉଁ କାଟିକି ରଖିଥିଲେ ଛଚିନ୍ଦ୍ରା ଆଉ ଆଳୁକୁ ପକାଇ ନେବା। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଆଡ଼୍ କରିବା। ଟିକେ ଭାଜି ହେଇଗଲା ପରେ ଆମେ ହଳଦୀ ଲୁଣ ଆଡ଼୍ କରିନେବା। ଏଠି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଆଡ଼୍ କରିନେଉଛି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର କେତେ ମଉଳି ଯାଇଛି। ତାପରେ ଯେଉଁ ଆମେ ସୋରିଷର ପେଷ୍ଟକୁ ରଖିଥିଲେ, ତାକୁ ଆଡ଼୍ କରିନେବା। ମୁଁ ଏଥିରେ ଅଳ୍ପ ଟିକେ ଆଉ ପାଣି ଆଡ଼୍ କରିନେଉଛି। ତାପରେ ଭଲ ଭାବରେ ସବୁକୁ ମିଶାଇ ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିନେବା, ଯାହାଫଳରେ ରାଇର କଲର୍ ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଥିରେ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିଦେଉଛି, କାହିଁକି ନା ଆମର ଛଚିନ୍ଦ୍ରା ଆଳୁ ଭଲ ଭାବରେ ସିଝିଯିବା ଦରକାର। ତାପରେ ତାକୁ ଭଲ ଭାବରେ ମିଶାଇକି ଆମେ ଘୋଡ଼େଇ ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାକୁ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ନେଉଥିବା, ଯେପର୍ଯ୍ୟନ୍ତ ଆମର ଛଚିନ୍ଦ୍ରା ଆଳୁ ଭଲ ଭାବରେ ସିଝି ନଯାଇଛି। ଏଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଆଳୁ ଭଲ ଭାବରେ ସିଝିଗଲାଣି, କାହିଁକିନା ଆମେ ଯେହେତୁ ଛୋଟ ଛୋଟ କରିକି କାଟିଥିଲେ, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବି। ତାପରେ 2 ଚାମଚ ମୁଁ ଏଥିରେ ନଡ଼ିଆ କୋରା ଆଡ଼୍ କରିନେଉଛି, ଯାହାଫଳରେ ଛଚିନ୍ଦ୍ରା ରାଇର ଟେଷ୍ଟ ଆହୁରି ଭଲ ଆସିବ। ଏଠି ଆମର ଛଚିନ୍ଦ୍ରା ରାଇ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହିପରି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଆପଣମାନେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। Thank you for watching.